ଇଏ ସେଇ ରାବଣ ନୁହଁ ଯେଉଁ ପୁରାଣ ଉପରେ ଲେଖା ହେଇଥିବା ରାମ ରାବଣ ନୁହଁ, ଇଏ କଳିଯୁଗର ରାମ ଆଉ ରାବଣ। ଆ ବିଷୟରେ ତ ଭିଡ଼ିଓ ମୁଁ କହିବି କ'ଣ ପାଇଁ ରାମ ଆଉ କ'ଣ ପାଇଁ ରାବଣ। ତା ଆଗରୁ ଭିଡ଼ିଓ ଯଦି ଫାଷ୍ଟରୁ ଲାଷ୍ଟ ଦେଖିବେ ସବୁକିଛି ଜାଣିପାରିବେ, ନହେଲେ ଅଧା ଯଦି ସ୍କିପ୍ କରିଦେବେ କିଛି ଜାଣିପାରିବେନି କ'ଣ ପାଇଁ ରାବଣ କୁହାଯାଇଛି ଆଉ କ'ଣ ପାଇଁ ରାମ କୁହାଯାଇଛି। ଚାଲନ୍ତୁ ଭିଡ଼ିଓଟି ଆଜି ରାମଙ୍କ ଭିତରେ ରାବଣଙ୍କ ଏଣ୍ଟ୍ରି, ସମସ୍ତଙ୍କ ଦେହରୁ ଝାଳ ବାହାରିଗଲାଣି। କାହିଁକିନା ସମସ୍ତେ ଭାବୁଛନ୍ତି ଦଶହରା ବଜାର ମାର୍କେଟର ଷଣ୍ଢ ତ ହେଉଛନ୍ତି ଅନୁଭବ ଭାଇ, ସେ ପୁଣି ରାବଣରେ ଆସିବା କଥା ନହେଲେ ଚାରିଧାମରେ ଆସିବା କଥା, ସଡନ୍ ରାମରେ କେମିତି ଏଣ୍ଟ୍ରି କଲେ ଭାଇ? ସେଇଟା ତ କଥା ହେଉଛି। ଯେହେତୁ ଦଶହରା ବଜାର ପାଇଁ ଲଢ଼େଇ ଚାଲିଛି, ରାମଙ୍କ ପାଖରେ ତ ରାବଣ ନିଶ୍ଚୟ ଆସିବେ ନା। ଇଏ ସେ ରାବଣ ନୁହଁ, ଇଏ କି ସେ ରାମଚନ୍ଦ୍ର ନୁହନ୍ତି ଯିଏ ପୁରାଣ ଉପରେ ଥିଲେ। ଇଏ କଳିଯୁଗ ରାବଣ ଆଉ କଳିଯୁଗ ରାମଚନ୍ଦ୍ର। ଆଙ୍କ ବିଷୟରେ ମୁଁ ଆଜି କହୁଛି। ଯେହେତୁ ଦଶହରା ହାଏ ହ୍ୟାଲୋ ନମସ୍ତେ, ଭଲରେ ଥାଅ ସମସ୍ତେ। ହାପି ଗଣେଶ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, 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 ଶୁଭକାମନା ଆଉ ଭଲରେ ଯାଉ ଆପଣଙ୍କ ଦିନଟି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କହିବି ରାମ ଆଉ ରାବଣ, ରାମରେ ରାବଣଙ୍କର ଏଣ୍ଟ୍ରି, ଯେଉଁ ଏଣ୍ଟ୍ରି ଦେଖିକି ସମସ୍ତେ ପୁରା ହଲଚଲ ହେଇଗଲେଣି କି ରାମରେ ରାବଣଙ୍କ ଏଣ୍ଟ୍ରି କ'ଣ ଆସିଲା। ଭାଇ ଇଏ ସେ ରାବଣ ନୁହଁ କି ଇଏ ସେ ରାମ ନୁହନ୍ତି କି ସେ ରାବଣ ନୁହନ୍ତି ଯେଉଁଟାକୁ ଆମେ ରାମାୟଣରେ ପଢ଼ୁଥିଲେ, ରାମାୟଣରେ ଶୁଣୁଥିଲେ ଆଉ ରାମାୟଣରେ ଦେଖୁଥିଲେ। ଇଏ କଳିଯୁଗର ରାମ ଆଉ ରାବଣ। ଆଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟା ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। କାରଣ ଯେହେତୁ ଦଶହରା ବଜାରରେ ଫିଲ୍ମ ଆସୁଛି ରାମ୍, କାରଣ ରାମ ତ ଏକା ସମ୍ଭାଳି ପାରିବେନି, ରାବଣଙ୍କର ନିଶ୍ଚୟ ଅବଦାନ ରହିବା ଦରକାର। କାହିଁକି ନା ଦଶହରା ବଜାର ସମସ୍ତେ ଜାଣିଛ ରାବଣ ବିନା ସବୁ ଅଧା। ଇଏ ସେ ରାବଣ ନୁହଁ, ଇଏ ସୁପରଷ୍ଟାର ଅନୁଭବ ଭାଇ, ଯାହାକୁ ଥରେ ଭଲ ପାଆନ୍ତି ତାଙ୍କୁ ହୃଦୟରେ ଭଲ ପାଆନ୍ତି, ଆଉ ଯାହାକୁ ଥରେ ଘୃଣା କରନ୍ତି ତାଙ୍କୁ ମାଇଣ୍ଡରୁ ଡିଲେଟ୍ କରିଦିଅନ୍ତି। ଇଏ ସେଇ ରାମ ଆଉ ସେଇ ରାବଣ। ଆଙ୍କ ଭିତରେ ନା ମୁଁ ଆଗରୁ କହିଥିଲି ଏ ଭାଇ ଭିତରେ ବହୁ ସମ୍ପର୍କ ଅଛି, ଏତେ ସାରା ସମ୍ପର୍କ କି ଯେଉଁ ସମ୍ପର୍କକୁ କେବେ ନା ତୁଟେଇ ହେବ ନା ଭାଙ୍ଗି ହେବ, ନା ତାଙ୍କ ବିଷୟରେ କିଛି କହିଲେ କିଛି କଥା ସରିବ। କାରଣ ଇଏ ସେଇ ରାମ, ଇଏ ସେଇ ରାବଣ। ଆଉ ସମସ୍ତଙ୍କ ମନ ଭିତରେ ରହିଲା ଗୋଟେ ପ୍ରଶ୍ନ କି ଚାରିଧାମକୁ ବନ୍ଦ କରିଥିଲେ, ସମସ୍ତେ ଜାଣିଦେଲେ ଏଇ ରାବଣ ପାଇଁ, ଏ ସରି ଏ ରାମ ପାଇଁ। ସାଙ୍ଗମାନେ ମୁଁ ଯେଉଁ ଭିଡ଼ିଓଟା କହୁଛି ବହୁତ ସ୍ପିଡ଼ ହେଉଛି, ଗୋଟେ ଗୋଟେ ଭିଡ଼ିଓ ବି ବାଇଚାନ୍ସ କହିଲା ଭିତରେ ବି କି ଭୁଲ ହେଉଛି, କି ଖରାପ ଭାବିବନି। ଆସି ଯଦି ରାମ ଆଉ ରାବଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଟିକେ ଗଗଲେସଟା ପିନ୍ଧି କେମିତି ଦେଖାଉଛି ଦେଖି ଟିକେ। ହ୍ୟାଲୋ, ଦେଖାଉଛି। ଇଏ ସେ ରାମ, ଯୋ ରାମ ଏକା ଲଢ଼ିବେ ଦଶହରା ବଜାର ଏକା ଲଢ଼ି ପାରିଥାନ୍ତେ, କିନ୍ତୁ ରାବଣର ଆବଶ୍ୟକତା ହେଲା। କାହିଁକିନା ସୁପରଷ୍ଟାର ଅନୁଭବ ଭାଇ ସମସ୍ତେ ଜାଣିଛନ୍ତି, ସେ ପୁରା ଆସିଲେ ମାନେ ମାର୍କେଟ ପୁରା ଘାଣ୍ଟିବେ। କାହିଁକି ନା ଅଲଗା ଅଲଗା ଯେଉଁ ଫିଲ୍ମ ପଡ଼ୁଛି ଦଶହରା ବଜାର, ଯେତେ ଫିଲ୍ମ ପଡ଼ୁଛି ରାମ ଆଉ ରାବଣ ଏକାଠି ହେଲା ପରେ ଦଶହରା ବଜାର ଆଉ କୌଣସି ଫିଲ୍ମକି କାଟି ପାରିବେନି କେହି, ସେଟା ସମସ୍ତେ ଜାଣିଛନ୍ତି। କାହିଁକି ନା ରାମ ଗୋଟେ ଏମିତି ମୁଭି ଆସୁଥିଲା,
और कहा सस्ते नशे मत की।
ଆମେ ପୁରାଣ ଉପରେ ଯିବାନି, ରାମାୟଣ ଉପରେ ଯିବାନି, କଳିଯୁଗ କଥା କହୁଛି। କଳିଯୁଗ ରାମ ସିଏ ଯିଏ ନିଜ ବାପା ମାଆଙ୍କୁ ସୁଖରେ ରଖେ, ବାପା ମାଆଙ୍କ କେବେ ହେଲେ ବାପା ମାଆଙ୍କୁ କେବେ ପର କରେନି, ବାପା ମାଆଙ୍କୁ ସବୁବେଳେ ଛାଇ ହେଇ ପୁଅ ପାଖରେ ରୁହେ, ତାକୁ ହିଁ ପ୍ରକୃତରେ ରାମ କୁହାଯାଏ। କଳିଯୁଗ ରାମ ସିଏ ଯିଏ ବାପା ମାଆଙ୍କର ସବୁ ଯତ୍ନ କରେ, ନିଜେ ନ ଖାଇ ବାପା ମାଆଙ୍କୁ ଖୁଆଏ, ସେ ହେଉଛି କଳିଯୁଗର ରାମ। ଆଉ ରାବଣ କହୁଛି କ'ଣ ପାଇଁ କଳିଯୁଗ ରାବଣ କଥା କହୁଛି, ନିନ୍ଦା ଅପମାନ ସବୁ ସହି ସହି ସବୁକିଛି ମଥାପତି ସହିବା ଅପେକ୍ଷା ରାବଣ ହେବା ଭଲ। କାହିଁକି ନା ତମେ ଯଦି ରାବଣ ହେଇଗଲ ନା, ତମକୁ କେହି ଆଙ୍ଗୁଠି ଦେଖି କଥା କହିପାରିବେନି, ତାଙ୍କ ମଥାରୁ ଝାଳ ବାହାରିବ। କାହିଁକି ନା ସେ ଆଙ୍ଗୁଠି ଦେଖି କଥା କହିପାରିବେନି, ତାଙ୍କ ମଥାରୁ ଝାଳ ବାହାରିବ। କାହିଁକି ନା ସେ ଅନୁଭବ ଭାଇଙ୍କି ଯେଉଁ ରାବଣ ଫିଲ୍ମ ଯେଉଁ ଟାଇଟେଲ୍ ଆସୁଥିଲା, ଯେଉଁ ରାବଣ ଆସୁଥିଲା, ଏଇଥିପାଇଁ କରାହେଇଥିଲା। କାହିଁକି ନା ସେ ବହୁତ ନିନ୍ଦା ଅପମାନ ସହି ସହିକା ମଥାକୁ ପତେଇକି ନଇଁକି ରହିଥିଲେ, କିଛି କହୁନଥିଲା। ବଜାରରେ ଲଢ଼େଇ ଚାଲିବ, ରାମ ତ ଏକା ଲଢ଼ି ପାରିବେନି, ରାବଣଙ୍କୁ ଦରକାର ହେବ। ସେଇଥିପାଇଁ ରାବଣ ରୂପରେ ନିଜେ ରାବଣ ମୁଭିର ସୁପରଷ୍ଟାର ଅନୁଭବ ଭାଇ ରାବଣ ରୂପରେ ଏଣ୍ଟ୍ରି କରୁଛନ୍ତି ଦଶହରାରେ ରାମଙ୍କ ସହିତ। ବାସ୍ ଏଠି ଭଲ ପାଇବା ଅଲଗା ପ୍ରକାର, ଇଏ ରାମ ଆଉ ରାବଣ ଭିତରେ ଆଙ୍କର ଭଲ ପାଇବା ବହୁତ ଅଲଗା, ନା ଫାଇଟିଂ ନା ସ୍ୱାର୍ଥ ନା ସମସ୍ତେ ବି ପୁରା ଛାନିଆ ହେଇଗଲେଣି। ଟ୍ରିଜର କଥା ଛାଡ଼, ପୋଷ୍ଟର ଦେଖି ସମସ୍ତେ ଛାନିଆ ହେଇଗଲେଣି, କାରଣ ଅନୁଭବ ଭାଇଙ୍କ ଏଣ୍ଟ୍ରି ଆସିଲାଣି ରାମରେ। ବାସ୍, ସମସ୍ତେ ହିଁ ଜାଣିସାରିଲେଣି ପୁରା ଫାଇନାଲ ବ୍ଲକ୍ ମାଷ୍ଟର ମୁଭି ହେବ ରାମ୍। କାରଣ ରାମର ଯେଉଁ ଫିଲ୍ମରେ ଯେଉଁ ଆସୁଛି, ପ୍ରକୃତରେ ବାଘ ଆଉ ସିଂହର ଲଢ଼େଇ ହେବ। ବାଘ ଆଉ ସିଂହ ହେଉଛନ୍ତି ଦୁଇ ଜଣ, ଜାଣିଛନ୍ତି ରାମରେ ରହୁଛନ୍ତି। ଆଉ ରାମ ଆଉ ରାବଣ ଦୁଇ ଜଣ ବି ଏକାଥରେ ରହୁଛନ୍ତି। ବାଘ ସିଂହ ରହୁଛନ୍ତି, ରାମ ରାବଣ ରହୁଛନ୍ତି। ମାନେ ଦଶହରା ମାର୍କେଟରେ ପୁରା ବହି ଜଳିବ ଆଉ ପୁରା ଘାଣ୍ଟିବେ। କାହିଁକିନା ଏଇଟା କିଛି ଫାଇନାଲ ଆଦୌ କିଛି ଆଉ କହିବାର ନାହିଁ। ଆର୍ ଥିଲା, ଆର୍ ମାନେ ସେ ପ୍ଲାନିଂ କରିଥିଲେ ରାବଣ ହେଇପାରେ କିମ୍ବା ରାମ ହେଇପାରେ, କିନ୍ତୁ ରାମରେ ସେ ଏଣ୍ଟ୍ରି କଲେ। ତାଙ୍କର ତ ଗୋଟେ କଥା ନେଇ, ଅଦିନିଆ ମେଘ ପରି ଆକାଶରେ ଆସେ ମାଡ଼ି, ଭାଇଙ୍କ ଭାବନାକୁ ଆମେ ପାରିଲୁନୁ ଜାଣି। ଅପେକ୍ଷା କରିଥିଲୁ ଚାରିଧାମ ଦେଖିବୁ ବୋଲି, କିନ୍ତୁ ରାମକୁ ଭାଇ ଆମକୁ ନେଲେ ସେ ଟାଣି। କାରଣ ତାଙ୍କ ଭାବନା ଆମେ ଆଜି ଯାକେ ବି ଜାଣିପାରୁନୁ। ସେ ଭାଇଙ୍କ ଫ୍ୟାନ୍ ହେଇଛୁ ଯେହେତୁ, ଭାଇଙ୍କର ଭାବନାଟାକୁ ମାନେ ଆଜି ଯାକେ ଆମେ ସାଙ୍ଗମାନେ ଜାଣିପାରୁନୁ ଏଇଥିପାଇଁ କି ନା ସେ କ'ଣ ପ୍ଲାନିଂ କରନ୍ତି, କ'ଣ କୁହନ୍ତି, କେତେବେଳେ କ'ଣ କରନ୍ତି, ସେଟା ଆମେ ନିଜେ ଜାଣିପାରୁନୁ। କିନ୍ତୁ ଅପେକ୍ଷା ସେ ଯେଉଁଟା କହିଛନ୍ତି ସେଟା ହିଁ କରିବେ, କିନ୍ତୁ ଲେଟ୍ରେ କରିବେ। କିନ୍ତୁ ଲୋକମାନଙ୍କୁ ସକ୍ ବାଇ ସକ୍, ସକ୍ ବାଇ ସକ୍ ଦେଇ ଚାଲନ୍ତି। ଦେଖିବା ପାଇଁ ତାଠୁ ଅଧିକା ରାମ ଏବେ ଅଛନ୍ତି। କାରଣ ରାମ ଗେଟଅପ୍ରେ କ'ଣ ଅରିନ୍ଦମ ଭାଇ କରୁଛନ୍ତି ଆଉ ରାବଣ ଗେଟଅପ୍ରେ ଯେଉଁ ଏଣ୍ଟ୍ରି କରିଛନ୍ତି, ଗୋଟିଏ ଗୀତ ଝଲକ ପାଇଁ ପୁରା ବାଲିଯାତ୍ରା ପଡ଼ିଆ କରିଦେବ ଦଶହରା ମାର୍କେଟରେ। କାରଣ ଦଶହରାରେ ନିହାତି ରାମ ସହିତ ରାବଣ ଆସିବା ଦରକାର ଥିଲା। ସମସ୍ତେ ଭାବୁଥିଲେ ରାମ, ଯେଉଁ ଟାଇଟେଲ୍ ଅନୁଭବ ଭାଇଙ୍କର ଥିଲା ରାମ୍, ଆର୍ ଥିଲା, ଆର୍ ମାନେ ସେ ପ୍ଲାନିଂ କରିଥିଲେ ରାବଣ ହେଇପାରେ କିମ୍ବା ରାମ ହେଇପାରେ, କିନ୍ତୁ ରାମରେ ସେ ଏଣ୍ଟ୍ରି କଲେ। ତାଙ୍କର ତ ଗୋଟେ କଥା ନେଇ, କାହିଁକି ନା ସେଇଥିପାଇଁ ସେ ତ ଅନୁଭବ ଭାଇ ନା। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ଏଇଟା ଥିଲା ରାମ ଆଉ ରାବଣ ବିଷୟରେ। ଆଉ ରାମ ଆଉ ରାବଣ ବିଷୟରେ ମାନେ ଯେଉଁ କହିଲି, ସମସ୍ତେ ପୁରାଣ ରାମାୟଣ ଉପରେ ନେବେନି, କାରଣ ତାଙ୍କ ଉପରେ ସାଙ୍ଗ ମୁଁ ତୁଳନା କରିନି। କଳିଯୁଗ ରାମ ଆଉ ରାବଣ ବିଷୟରେ ମୁଁ କହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଆଉ ଖରାପ କମେଣ୍ଟ ଭାଇ କିଏ ଦେବେନି, କାରଣ ରାମ ସାଙ୍ଗେ ଆଉ ରାବଣକୁ ତୁଳନା କରିବା ତ ଠିକ୍ ନୁହଁ। କିନ୍ତୁ କଳିଯୁଗ ରାମ ହେବା ଦରକାର କେମିତି ଆଉ କଳିଯୁଗ ରାବଣ ହେବା କେମିତି ଦରକାର, ସେଇଟା ହିଁ କହୁଥିଲି, ସତ୍ୟଯୁଗ କଥା କହୁନଥିଲି। ଆଉ ସାଙ୍ଗମାନେ, ଇଏ ହେଉଥିଲା ରାମର ଟିଜର, ଯେଉଁ ପୋଷ୍ଟର ଚାଲିଥିଲା, ସୁଟିଂ ସେଟ୍ ଚାଲିଛି, ଗୀତ ସରିଗଲାଣି। ଭାଇଙ୍କର ଝଲକ ତ ନିଶ୍ଚୟ ଦେଖିବ। ନେକ୍ସଟ ଭିଡ଼ିଓରେ କହିବି। ଭାଇ ଯେଉଁ କହିଥିଲି, ଗୋଟେ ଭିଡ଼ିଓରେ କହିଥିଲି କି ଭାଇଙ୍କର ଯେଉଁ ମୁଭିଟା ଆସୁଥିଲା କାଳିଶଙ୍କର, 2007 କହିବା ବଦଳ 2017 କହିଛି, ସରି ଭାଇ। ସେ ଭିଡ଼ିଓଟା କରିବା କ'ଣ କଲ ସାଙ୍ଗମାନେ, ଭିଡ଼ିଓଟା କରିଥିଲି, ଭିଡ଼ିଓଟା ଡିଲେଟ୍ ହେଇଗଲା, ମାନେ ଏତେ ବ୍ୟସ୍ତ ହେଇଗଲି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କଲା ବହୁତ ସ୍ପିଡ଼ କରିଦେଇଛି। 2007କୁ 17 କହିଥିବାରୁ ଆଉ ଜଣେ ଭାଇ ମୋତେ ଲେଖିଥିଲେ, ନାଇଁ ଭାଇ, 2017 ନୁହଁ, 2007। ଭାଇ, ସତ କଥା 2007ରେ। କିନ୍ତୁ ଆପଣମାନେ ମୋର ଗୋଟେ ଗୋଟେ ଭୁଲକୁ ଆପଣମାନେ ସମାଧାନ କରୁଛନ୍ତି, ଗୋଟେ ଗୋଟେ ଭୁଲକୁ ଲେଖୁଛନ୍ତି ସାଙ୍ଗମାନେ, ସେଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ଚିର। ଏଇଥିପାଇଁ ତାଙ୍କୁ ରାବଣ ଟାଇଟେଲ୍ ଦିଆହେଇଛି। ଆଉ ରାବଣ ଭିତରେ ତାଙ୍କ ଫିଲ୍ମ ଆସିଲେ ରାବଣ ଆପଣ ସମସ୍ତେ ଜାଣିପାରିବେ। ରାବଣରେ ବି ଅରିନ୍ଦମ ଭାଇ ବି ଆସିପାରନ୍ତି, ସେଟା କିଛି ବଡ଼ କଥା ନୁହଁ, କିନ୍ତୁ ସେ
ଦେବ ମହାଦେବ ମୁଁ ଫେରିବି।
ଆସିଲେ ଫିଲ୍ମ ଜାଣିବେ। କିନ୍ତୁ ଆଗରୁ କଥା କହୁଛି, ଯେହେତୁ ରାମରେ ଏବେ ରାମ କଥା କହୁଛି, ଦଶହରା ବଜାର ରାମ ଯେଉଁ ମାର୍କେଟ ହେଉଛି, ଦଶହରା ବଜାର ରାମ କଥା କହୁଛି। ରାମ ଏଇଥିପାଇଁ କରାହେଇଛି, ରାମର ଗୋଟେ ବହୁତ ବଡ଼ ହାଇ ବଜେଟ୍ ମୁଭି ଥିଲା। ଆଉ ଯେଉଁ ମୁଭିରେ ଅନୁଭବ ଭାଇକି ଏଣ୍ଟ୍ରି କଲା ହେଲା ଗୋଟିଏ ସଙ୍ଗରେ, କାରଣ ଏଣ୍ଟ୍ରି ମାନେ ତୁମେ ଜାଣୁଛ, ସେଇ ଏଣ୍ଟ୍ରି ମାନେ ସୁପରଷ୍ଟାର ଏଣ୍ଟ୍ରି କରୁଛନ୍ତି ମାନେ ସେ ଫିଲ୍ମ କେଉଁ ଭଳିଆ ରେଞ୍ଜରେ ଚାଲିବ। କୌଣସି ଆଉ କୌଣସି ଫିଲ୍ମ ନାହିଁ କି ତାକୁ କାଟିକି ଗଲା ଭଳିଆ ମୋତେ ଆଶା। ସାଙ୍ଗମାନେ, ଆପଣ ଯେଉଁ ଗୋଟେ ଗୋଟେ ଭୁଲକୁ ନିଶ୍ଚୟ ଲେଖୁଛନ୍ତି, ମୋତେ ଖୁସି ଲାଗୁଛି କି ଆପଣମାନେ ମୋ ସପୋର୍ଟରେ ଅଛନ୍ତି, ମୋ ସାଥରେ ଅଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ଅନେକ ଅନେକ ଚିରଋଣୀ, କାହିଁକି ନା ମୁଁ ଆପଣଙ୍କ ଋଣ କେବେ ସୁଝିପାରିବିନି। ଗୋଟିଏ ଭୁଲକୁ ସାଙ୍ଗେ ସାଙ୍ଗେ ଆପଣ ମୋତେ ପ୍ରେଜେଣ୍ଟ କରିଦେଉଛନ୍ତି। ସାଙ୍ଗମାନେ, ରହୁଛି ଏଇଠୁ, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ fresh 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 blog. ରହୁଛି, love you friend, bye, hi, hello, bye ସାଙ୍ଗମାନେ।